କ'ଣ କ'ଣ କଫି ଅଛି?
ମ୍ୟାଡ଼ାମ, ଆମର ଏମିତି 15-20 କଫି।
କି କ'ଣ ଫ୍ଲେଭର?
ଫ୍ଲେଭରରେ କହିଲେ Irish, hazelnut, caramel, vanilla.
Okay, ମୋତେ ଗୋଟେ କାପାଚିନୋ ଦେଇଦିଅନ୍ତୁ ହେଲା।
Thank you madam.
ତ ବୟସ୍କା କଫି ବି ମୋର ଆସିଯାଇଛି। ବର୍ତ୍ତମାନ ଆମେ ଟିକେ କଫି ପିଇବା। ଆଉ କେତେ ସୁନ୍ଦର କବିତା ସବୁ ଲେଖା ଅଛି। ପ୍ରାପ୍ତ ବୟସ୍କା, ବୋଉ କି ଜାଣେ, ପ୍ରେମ କ'ଣ ଫିକା ପଡ଼େ। କିଏ ଲେଖିଛନ୍ତି ବାଇ ଦ we? ବିଶ୍ୱ ମହାପାତ୍ର, ରସୁଲଗଡ଼ର ପ୍ରେମିକା। ବା, ବହୁତ ସୁନ୍ଦର ହେଇଛି। ତ ଆମେ ଟିକେ ପଢ଼ିବା। ପ୍ରାପ୍ତ ବୟସ୍କା। ତମେ କବିତା ଲେଖ? ମୋ ଦ୍ୱାରା ହବନି ମ। ସେ ହସର ନିରୀହତା ପଛରେ ଲୁଚିଛି ଲେଖି ନପାରିବାର ଯନ୍ତ୍ରଣା। ଠିକ୍ ତୁମ ମୁହଁ ଯେମିତି ଅଠା ଦେଇ ଯୋଡ଼ି ରଖିଛି ମେଞ୍ଚାଏ ହସ, ଲୁଚେଇ ରଖିଛି ହୃଦୟର ବେଦନା। ହେଲେ ତମ ମୁହଁରେ ବେଶ ମାନେ ସେ ହସ। ଯନ୍ତ୍ରଣା ଗୋଟେ କ'ଣ ଯେ ଭାବିଲେ ଦୁଃଖ, ନ ଭାବିଲେ ସୁନ୍ଦର ସରସ। କେବେ କେବେ ଇଚ୍ଛା ହୁଏ ପଚାରିବାକୁ, ତମେ ପ୍ରେମ କରିଛ? ଅଳ୍ପ ବୟସର ବିବାହରେ କେବେ ପ୍ରେମିକାର ଶବ୍ଦକୁ ଜିଇଁଛ ନା ବିବାହ ପରର ପ୍ରେମକୁ ବାଧ୍ୟକତାର ସହ ପ୍ରେମ ଭାବି ମାନି ନେଇଛ? ଆଚ୍ଛା କୁହ ତ, କେମିତି ସମ୍ଭାଳ ଏତେ ସୌନ୍ଦର୍ଯ୍ୟକୁ? ତମେ ଜାଣ, ତମର ଏଇ ସୌନ୍ଦର୍ଯ୍ୟ ମୋତେ ଟାଣି ଆଣିଥିଲା ତମ ସହ ବନ୍ଧୁତା କରିବାକୁ। ବିବାହିତା ତା ବୋଲି କ'ଣ ହୃଦୟ ନାହିଁ, ମନ ନାହିଁ, ଇଚ୍ଛା ନାହିଁ ନା ଯନ୍ତ୍ରଣା ନାହିଁ? ମୁଁ ଜାଣେ ତମେ ମାନି ନେଇଛ ସେ ଜୀବନ, ଆଉ ମୁଁ ଏ ଜୀବନ। ହେଲେ ମୁଁ ତ ବେଡ଼ରେ ପ୍ରେମ କରେ ନିର୍ଜୀବ ପଥରକୁ, ପାହାଡ଼ ଝରଣାକୁ। ଆଉ ବିବାହିତା ତମକୁ ବି। ଆରେ, ଆପଣ ସିରିୟସ୍ ହେଇଗଲେ କି? ନା ନା, ମୁଁ ଗୋଟେ କେବଳ କବିତା ପଢ଼ୁଥିଲି। ପ୍ରାପ୍ତବୟସ୍କା, ଲେଖକ ବିଶ୍ୱ ମହାପାତ୍ର। କେବଳ କିଛି ନିଜର ଇମୋସନ୍ସ ଆଣ୍ଡ ଫିଲିଙ୍ଗସ୍ ଦେଇଛି ଆପଣଙ୍କୁ, କିନ୍ତୁ ଆପଣ ମୋତେ କହିବେ କେମିତି ଆପଣଙ୍କୁ ଲାଗିଲା କମେଣ୍ଟରେ, ହେଲା? ଆରେ ଦେଖନ୍ତୁ, ମୁଁ ଯାହାର ମାନେ ପଢ଼ିଲି କବିତା, ସେହି ମୋ ପାଖରେ ବିଶ୍ୱ ମହାପାତ୍ର। ବସନ୍ତୁ। ମୋତେ ଏତେ ସୁନ୍ଦର ଲାଗିଲା ଯେ ବହିଟା, ମୁଁ ତାଙ୍କର ଗୋଟେ ଏଇନା ପୋଏମ୍ ଗୋଟେ ପଢ଼ିଲି, କିନ୍ତୁ ତାଙ୍କୁ ପାଖରେ ପାଇକି ମାନେ ବିଶ୍ୱାସ କରି ହେଉନି। ଆଚ୍ଛା, ଏତେ ସୁନ୍ଦର ଆପଣ କେମିତି ଲେଖିଛନ୍ତି? ଏତେ କମ୍ ବୟସରୁ କେମିତି ଆପଣଙ୍କ କେମିତି ଏନର୍ଜି?
କାହାକୁ ଆପଣ ଦେବେ, ଯେମାନେ କହନ୍ତି ଶ୍ରେୟ ଦେବେ, କାହା ଇନ୍ସପିରେସନ୍ସ କେମିତି କ'ଣ ଆସୁଛି?
ସରସ୍ୱତୀଙ୍କ କୃପା ବୋଧହୁଏ କି ମୁଁ ଲେଖିପାରିଲି ଆଉ ଆପଣଙ୍କୁ ଛୁଇଁଲା ମୋ କବିତା, ମୁଁ ଜାଣି ଖୁସି ହେଲି। ଆପଣ ତ ଆମର ପିଲାଦିନର ଷ୍ଟାର। ଆମମାନଙ୍କୁ ଆପଣ ଆମମାନଙ୍କୁ ଆପଣମାନେ ମାନେ ଆମମାନେ ଆପଣମାନଙ୍କୁ ହିଁ ଦେଖିକି ବଡ଼ ହେଇଛୁ, ଆପଣମାନଙ୍କର ଗୀତ ଶୁଣି ଶୁଣି ବଡ଼ ହେଇଛୁ। ଆପଣ ଆଜି ମୋ କବିତା ବହି ଧରି ପଢ଼ୁଛନ୍ତି, ବହୁତ ସେଇଟା ମୋର ଭାଗ୍ୟର ବିଷୟ।
ଆଚ୍ଛା, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆପଣ ଏତେ କମ୍ ବୟସରୁ ଏତେ ବହି ଦେଖିଲି ମୁଁ, ବହୁତ ସୁନ୍ଦର ସୁନ୍ଦର କବିତା ଅଛି, ବହୁତ ପ୍ରତାରଣାର କବିତା ଅଛି। ଏତେ ପ୍ରତାରଣା କାହିଁକି? ଏତେ ପ୍ରେମ ପୁଣି ପ୍ରତାରଣା।
ପ୍ରେମ ଥିଲେ ତ ପ୍ରତାରଣା ରହିବ ନିହାତି। ତେଣୁ ବୋଧହୁଏ ପ୍ରତାରାତ୍ମକ ପ୍ରେମ କବିତା ଲେଖିବା ପାଇଁ ମୋତେ ଭଲ ଲାଗେ, ଯଦିଓ ମୋର ସଫଳ ପ୍ରେମ ବିବାହ ହେଇଛି।
ବାह ବାह, ବହୁତ ବଢ଼ିଆ, best of luck. And next ଆପଣ କେଉଁ ଟାଇପ୍ର କେମିତି କ'ଣ ଲେଖିବାକୁ ପସନ୍ଦ କରିବେ?
ଏବେ ମୁଁ ଉପନ୍ୟାସ ବି ଲେଖୁଛି। ଦୁଇଟା ଉପନ୍ୟାସ ମୋର ବାହାରି ସାରିଲାଣି। ସୋନାଲିସା ବି ସେମିତି ଗୋଟେ।
ମୁଁ ପଢ଼ିଛି।
ପଢ଼ିଛନ୍ତି?
ଆଜ୍ଞା। କିନ୍ତୁ ମୋର ଗୋଟେ କ୍ୱେଶ୍ଚିନ୍ ରହିଲା, ମାନେ ପଢ଼ିବା ସମୟରେ ଯେମିତି ଫିଲ୍ ହେଉଛି କି that is your story, you have done that, ମାନେ ଆପଣ ସତରେ ସେୟା କ'ଣ କରିଛନ୍ତି କି?
ମୋ ହଁ। Correct.
ମାନେ ଏଇଭଳିଆ ଲାଗୁଛି।
ସାହିତ୍ୟ ଲେଖିଲା ବେଳେ ନା ଆକ୍ଚୁଆଲି ଦୁଇଟା ପ୍ରକାରର ୱେରେ ଲେଖନ୍ତି ସମସ୍ତେ। ଏଇଟା ମୁଁ ଧୀରେ ଧୀରେ ଯଦିଓ ଶିଖୁଛି କି ଜଣେ ପ୍ରଥମ ପୁରୁଷରେ ଲେଖିପାରିବ ଆଉ ଜଣେ ତୃତୀୟ ପୁରୁଷରେ ଲେଖିପାରିବ। ମାନେ ମୁଁ ଲେଖିପାରିବି ଯେ ଏବେ ନିଶାନ୍ତ ଏଇ ଜିନିଷଟା କରିଲା, ଆଉ ଏବେ ନିଶାନ୍ତ ହେଇକି ମୁଁ ଲେଖିପାରିବି ଯେ ମୁଁ ନିଜେ ଏବେ କରିଲି। ତ ଯେତେବେଳେ
ବାସ୍, ସେଇ ଜିନିଷଟା ମୁଁ ଡିଫରେଣ୍ଟ ଫିଲ୍ କଲି। ମୁଁ ତ ବହୁତ ଗୁଡ଼ିଏ ବି ବହି ପଢ଼ିଛି ଯେ ଆପଣଙ୍କର ବହିର ଏତେ ଆପଣ ନିଜେ ଚରିତ୍ର ହେଇକି, କ୍ୟାରେକ୍ଟର ଆଣ୍ଡ ନାରେଟର ନିଜେ ହେଇକି ପରଫର୍ମ କଲାବେଳେ ଲୋକ କନଫ୍ୟୁଜ୍ ହେଉଛନ୍ତି, ହି ହାଜ୍ ଡନ୍, ମାନେ ସିଏ ନିଜେ ସୋନାଲିସାକୁ ଏୟା କରିଛି କି, ସେ ନିଜେ ସୋନାଲିସାକୁ ପ୍ରତାରଣା କରିଦେଲା କି, ନିଜେ ହିଁ ତା ଉପରେ ବହି ଲେଖିଲା କି, ବାସ୍ ଏଇଭଳିଆ ଲାଗୁଛି।
ନିଜ story। ତ ମୁଁରେ ଲେଖିଲେ କ'ଣ ହୁଏ ନା, ପାଠକ ଟିକେ ନିଜକୁ କନେକ୍ଟ କରେ। ପାଠକ ଟିକେ ଭାବେ ଯେ ଏଇଟା ରାଇଟର ନିଜ ଷ୍ଟୋରି ଆଉ ନିଜର ସତ ଲାଗେ। ଯେତେବେଳେ ଗୋଟେ ଷ୍ଟୋରି ଆପଣଙ୍କୁ କାହାଣୀଟା କାହାଣୀ ପରି ନ ଲାଗି ଗୋଟେ ସତ ଘଟଣା ପରି ଲାଗିବ, ସେତେବେଳେ ଆପଣଙ୍କର ପଢ଼ିବାର ଆଗ୍ରହ ବହୁତ ବଢ଼ିଯାଏ।
ଦେଖନ୍ତୁ, କିଛି ଡିଫରେଣ୍ଟ କେତେ ଆମ ସମୟରେ, ସେଇ ସମୟରେ ଲେଖା, ଏଇ ସମୟରେ ଲେଖା, ସେଇ ସମୟରେ ଲେଖକ, ଏଇ ସମୟରେ ଲେଖକଙ୍କ ଚିନ୍ତା ବି କେତେ ଡିଫରେଣ୍ଟ। ଆଚ୍ଛା, ଏଇସବୁ ଯେଉଁ ବହି ମୁଁ ପଢ଼ିଲି, ଆଚ୍ଛା, ଆ ଭିତରୁ ଆପଣଙ୍କର ପ୍ରିୟ କବିତାଟା କ'ଣ କୁହନ୍ତୁ?
ମୋର ପ୍ରିୟ କବିତା ଆପଣ ଯେଉଁଟା ପଢ଼ିଲେ,
ପ୍ରାପ୍ତବୟସ୍କା। ଯେମିତି ଫିଲ୍ ହେଉଛି ନା ରିଏଲି ସମଥିଙ୍ଗ ଓକେ। ଆଉ ଗୋଟେ ବହୁତ ସୁନ୍ଦର ବି ଲେଖିଛନ୍ତି ଆପଣ।
ସାବାଳିକା।
ସାବାଳିକା। ଆଉ ଲେଖିଛନ୍ତି ବୋଉ କି ଜାଣେ।
ମଲାଜହ୍ନ। ବୋଉ କି ଜାଣେ।
ଆପଣଙ୍କର କ'ଣ ସେଇଟା ନିଜ ଫିଲିଙ୍ଗସ୍ ନା କ'ଣ ଟିକେ?
ଏଇଟା ନିଜ ଫିଲିଙ୍ଗସ୍।
ଆପଣ ପଢ଼ନ୍ତୁ, ହଁ।
ଓକେ। ଗାଁ ମଝିରେ ସ୍ୱପ୍ନ ବିକାଳିଟା ତଣ୍ଟି ଫଟେଇଲାଣି। ବୋଉ ଯାଇଛି ବଡ଼ ବୋଝଟେ ନେଇ। କେଜାଣି କ'ଣ ଦେଇ ସେ କିଣି ଆଣିବ ସ୍ୱପ୍ନ ସବୁ। ବିକାଳି ଆଖିରେ ଆଖିଏ ନିଦ। କେତେ ରାତି, କେତେ ମାସ ଆଉ କେତେ ଦିନ ଚେଇଁ ସେ ସାଉଁଟି ଆଣିଛି ସ୍ୱପ୍ନ ସବୁ। ନିର୍ଦ୍ଦୟୀ ସକାଳଟା ଆସିବା ପୂର୍ବରୁ ଦୌଡ଼ି ଆସିଛି ବିକିବାକୁ। ମୋ ବୋଉ କ'ଣ ପାଇଁ ଏତେ ବ୍ୟାକୁଳ କେଜାଣି? ସ୍ୱପ୍ନ ନେଇ ସେ କ'ଣ ଏମିତି କରିବ? ସେ କ'ଣ ଜାଣେନି ସ୍ୱପ୍ନ ପାଇଁ ଶୋଇବାକୁ ପଡ଼େ? ସେ ତ ଶୋଇବା ଛାଡ଼ି ଦେଇଛି କାହିଁ କେବେଠୁ। ଆମ ବାଡ଼ିପଟ ସେ ପେଚାଟା ବୋଉକୁ ଠିକ୍ ଚିହ୍ନେ। ବୋଉକୁ ତା ଦୁଃଖ କୁହେ, କେତେବେଳେ ହରେଇବାର, କେତେବେଳେ ସମର୍ପଣର, ଆଉ କେତେବେଳେ ଉତ୍ସର୍ଗର।
ଆଚ୍ଛା, ଦେଖିବା ଆଉ କ'ଣ ଅଛି ଦେଖିବା ଏ ବହିରେ। ମୁଁ ତ ଗୋଟେ ପଢ଼ିଲି ପ୍ରାପ୍ତବୟସ୍କା, ବହୁତ ସୁନ୍ଦର ଲାଗିଲା। ତଥାପି ଆସିଲେନି ଗୋଟେ ମଲା ଜହ୍ନ। ଆଚ୍ଛା, ମଲା ଜହ୍ନ ପୁଣି କ'ଣ? ନାଁଟା ବହୁତ ଭଲ ଲାଗୁଛି। ଆଚ୍ଛା, ପାଉଁଶ କ'ଣ କଥା କୁହେ? କହୁଥିବ ବୋଧେ। ନଚେତ୍ ସେ ବିଧବା ସ୍ତ୍ରୀ ଲୋକଟା ପାଉଁଶ ସହ କାହିଁକି ଏତେ ଗପେ? ନିଜ ସୁଖ ଦୁଃଖ କହି କାହିଁକି ଥକେ? ଆଚ୍ଛା, ମଶାଣିର ପାଉଁଶ କ'ଣ ଶୁଣେ? ଶୁଣୁଥିବ ବୋଧେ। ନଚେତ୍ ସେ ବିଧବା ସ୍ତ୍ରୀ ଲୋକଟା ମଶାଣିର ପାଉଁଶକୁ କାହିଁକି କବିତା ଶୁଣାଏ? ନିଜ ବର୍ତ୍ତମାନର କବିତା, ସଂଘର୍ଷର କବିତା, କବିତା ଶୁଣେଇ ସେଇଠି ହସେ, ସେଇଠି ଶୁଏ। ମଶାଣିର ପାଉଁଶକୁ ସେ ଖୁବ୍ ଶୁଣାଏ। ବାহ, ବହୁତ ସୁନ୍ଦର ହେଇଛି। ଆଚ୍ଛା, ମୁଁ ତ ଏବେ ପଢ଼ିଲି ବିଶ୍ୱ ମହାପାତ୍ରଙ୍କର ରସୁଲଗଡ଼ ପ୍ରେମିକା। ଆଜିକାଲି ପିଲାମାନେ, ଇଏ ତ ବହୁତ ୟଙ୍ଗ ପିଲା, ସର୍ଭିସ୍ ବି କରୁଛନ୍ତି। ଆଜିକାଲି ପିଲାମାନେ ବହୁତ ସୁନ୍ଦର ଲେଖୁଛନ୍ତି। ତାଙ୍କ ଥଟ୍ ଟିକେ ଡିଫରେଣ୍ଟ, ନିଜକୁ ନ୍ୟାରେଟର ଆଣ୍ଡ କ୍ୟାରେକ୍ଟର କରି ରିପ୍ରେଜେଣ୍ଟ କରିକି ଲେଖୁଛନ୍ତି। ଯଦି ଆପଣମାନେ ଚାହିଁବେ, ଆପଣଙ୍କର ବୁକ୍ ମୋତେ ଦେଇପାରିବେ ଆଣ୍ଡ ଆପଣଙ୍କର ଗୋଟେ ଆପଣଙ୍କ ସାଙ୍ଗରେ ମୁଁ ବସିକି ଆପଣଙ୍କର ବହି ପଢ଼ିବାକୁ ମୋତେ ଖୁସି ଲାଗିବ। ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି ମୋ ଚ୍ୟାନେଲକୁ, ଆସନ୍ତୁ ଆମେ ମିଶିକି ବହି ପଢ଼ିବା।
ତ ରହିଲି, ଆଉ କ'ଣ ବହି ମୁଁ ଆପଣଙ୍କୁ ଆଉ କେତେବେଳେ ପଢ଼ିକି ଶୁଣେଇବି। ବର୍ତ୍ତମାନ ପାଇଁ ରହିଲି। ହଁ, ତା ପୂର୍ବରୁ ଆପଣମାନଙ୍କୁ ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ please like, share, comment and subscribe କରନ୍ତୁ। ଆଉ ଯଦି କିଛି ଏଇ କବିତା ମାଧ୍ୟମରେ କି କ'ଣ ପଢ଼ିଲି, ଯେମିତି ପଢ଼ିଲି କି ଅଲଗା କିଛି ଆପଣ ଡିଫରେଣ୍ଟ ଚାହୁଁଛନ୍ତି, ତ ମୋତେ ନିହାତି କମେଣ୍ଟ ବକ୍ସରେ କହିବେ। ରହିଲି, ବାଏ।